ଏବଂ 192ଟି ସିଟ୍ରେ ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଗୁଆ ରହିଛି ଏବଂ ଏଇ ଯାହା କୁହାଯାଉଛି ପ୍ରଥମ ପୋଷ୍ଟାଲ ଭୋଟ ଗଣତି ସରିଛି ଏବଂ ଏଥିରେ କଂଗ୍ରେସ 83 ସିଟ୍ରେ ଆଗୁଆ ରହିଛି ଏବଂ ଯଦି କହିବା ସାମଗ୍ରିକ ଭାବେ କହିବା ଇଣ୍ଡି ମେଣ୍ଟ 192 ସିଟ୍ରେ ଆଗୁଆ ରହିଛି।
ଆଚ୍ଛା, ଆମେ ଯେତେବେଳେ ଆଲୋଚନାକୁ ଆସୁଛେ, ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଆପଣଙ୍କ ରିଆକ୍ସନ। ବିଜେପି ଯୋଉ ହିସାବରେ ଆଶା କରିଥିଲା ଏବଂ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଯୋଉ ହିସାବରେ ଦାବି କରିଥିଲେ, ସେଇ ଟ୍ରେଣ୍ଡକୁ ଆପଣ ସକ୍ଷମ ରଖିବାକୁ, ମାନେ ସେଇ ଟ୍ରେଣ୍ଡକୁ ବରକରାର ରଖିବାରେ ଆପଣ ସକ୍ଷମ ହେବେ ବୋଲି ଅନୁମାନ କରୁଛନ୍ତି କି?
କିଛି ସାମାନ୍ୟ ଦ୍ୱନ୍ଦ୍ୱ ବି ନାହିଁ। ଏବେ ଯାହାକୁ ଆଧାର କରି ଆମେ ଆଲୋଚନା କରୁଛେ, ସେଟା ମାନେ ତାକୁ କୁହାଯିବ କ'ଣ, ସମୟ ହେଇନି, ମାନେ ଆହୁରି ଆଲୋଚନା ଆଉ ଟିକେ ଆଗକୁ ଗଲେ ଭଲ ହବ।
ଆପଣ ତ କଡ଼ା ଫାଇଟ୍ ଦଉଛନ୍ତି।
ଆଜ୍ଞା।
ଏବେ ଆମେ ପୋଷ୍ଟାଲ ବାଲଟ ଏଇ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡଟା ଦେଖୁଛେ, କୋଉଠି କୋଉଠି ଏଇସବୁ କଥା ଦେଖୁଛେ, କିନ୍ତୁ ଟ୍ରେଣ୍ଡ ଯାହା ଅଛି ଆଗକୁ ଦେଖିବେ ଆପଣ ପୁରା ସର୍ବଭାରତୀୟ ସ୍ତରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବଡ଼ ଦଳ ଭାବରେ ଉଭା ହବ, ଏଥିରେ କୌଣସି ଦ୍ୱନ୍ଦ୍ୱ।
ଆଜ୍ଞା, ସର୍ବଭାରତୀୟ ସ୍ତରରେ ସାର୍ ଆପଣ କହିଲେ ଆପଣ ମ୍ୟାଜିକ ନମ୍ବରକୁ କ୍ରସ୍ କରି ସାରିଛନ୍ତି ଟ୍ରେଣ୍ଡ ହିସାବରେ, ଆଗୁଆ ହିସାବରେ।
ହଁ।
ହୁଏତ ସେ ସଂଖ୍ୟା ଆପଣଙ୍କୁ ମାତ ଦେଇପାରେ। ଆମେ ଏଥିପାଇଁ କହୁଛୁ କାହିଁକି କିଛି ବି ଓଲଟପାଲଟ ହୋଇପାରେ। ଆପଣଙ୍କର ଯୋଉ ଆକଳନ ଚର୍ଚ୍ଚା ରହିଛି ସେ ସବୁ ଭିତରେ କିଛି ବି ପରିବର୍ତ୍ତନ ହୋଇପାରେ। ଅଧିକ ଆଲୋଚନା କରିବା, କିନ୍ତୁ ଶ୍ରୀଯୁକ୍ତ ନାୟକ ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ। ଆପଣ କଂଗ୍ରେସର ସ୍ଥାନକୁ ଏବଂ ସ୍ଥିତିକୁ ବର୍ତ୍ତମାନ ପୁରା କେମିତି କଣ ଆନାଲାଇଜ କରିବେ?
ଦେଖନ୍ତୁ, ଇଣ୍ଡିଆ ଗଠବନ୍ଧନ ଦେଶରେ ଗୋଟେ ଭଲ ପ୍ରଦର୍ଶନ କରୁଛି। ଯଦି ଆପଣଙ୍କ ଚ୍ୟାନେଲରେ ଆମେ ଦେଖୁଛୁ ଏବଂ ମୁଁ ନ୍ୟୁଜ୍ 24 ମଧ୍ୟ ଦେଖୁଥିଲି, ଯେଉଁଥିରେ ଇଣ୍ଡିଆ ଗଠବନ୍ଧନକୁ 267 ସିଟ୍ ମଧ୍ୟ ଦେଖାଉଛନ୍ତି ଏବଂ ବିଜେପିର ଯିଏ ବଡ଼ ନେତା ମେନକା ଗାନ୍ଧୀ ପଛୁଆ ଚାଲିଛନ୍ତି, ଯିଏ ଲୋକସଭା ସ୍ପିକର ଓମ୍ ବିର୍ଲା ରାଜସ୍ଥାନର କୋଟା ସିଟ୍ରୁ ମଧ୍ୟ ପଛୁଆ ଚାଲିଛନ୍ତି, ଯେଉଁ ଗୋଟାକ ଗୃହ ରାଜ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁଜୁରାଟ, ଯେଉଁଠି ସେ 100% ସିଟ୍ ନିଅନ୍ତି 2014 ଏବଂ 2019ରେ, ସେଠି ମଧ୍ୟ ସେ 6ଟି ସିଟ୍ରେ ପଛୁଆ ଚାଲିଛନ୍ତି। ନିଶ୍ଚିତ ଭାବେ ଏ ଟ୍ରେଣ୍ଡ ଦର୍ଶାଉଛି ଯେ ଦେଶରେ ଗୋଟେ ପରିବର୍ତ୍ତନ ସଂକେତ, ଯାହା କଂଗ୍ରେସ କହୁଥିଲା ତାହା ଧୀରେ ଧୀରେ ଆଗକୁ ମଧ୍ୟ ଚାଲିଛି। ଏବଂ
କିନ୍ତୁ ଗୋଟେ
ନା, ଅପରପକ୍ଷେ
ରାଜ୍ୟ
ଦିଟା
ଗତ ନିର୍ବାଚନ ଅପେକ୍ଷା ଏଇ ନିର୍ବାଚନରେ ଇଣ୍ଡି ମେଣ୍ଟ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଟ୍ରେଣ୍ଡ ଅନୁସାରେ ଟିକେ ଆଗୁଆ ରହିଛି। ଏହା ଆପଣଙ୍କ ସାମୟିକ ଖୁସି ଦେଇପାରେ, କିନ୍ତୁ ସରକାର ଗଠନ କରିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଦରକାର, ସେ ମ୍ୟାଜିକ୍ ନମ୍ବର ନେଇ ଆପଣଙ୍କର ଦୃଢ଼ତା କେତେ ରହିଛି?
ନିଶ୍ଚିତ ଭାବେ ଆମେ ଦୃଢ଼ତାର ସହ କହୁଛୁ, ଯାହା ମ୍ୟାଜିକ୍ ନମ୍ବର 272 ତାଙ୍କୁ ଇଣ୍ଡିଆ ଗଠବନ୍ଧନ ନିଶ୍ଚିତ କ୍ରସ୍ କରିବ। ଏହା ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଟ୍ରେଣ୍ଡ ଯେତେ ଆଗକୁ ଆଗକୁ ଚାଲିବ, ଇଣ୍ଡିଆ ଗଠବନ୍ଧନ ସେତେ ଆଗକୁ ଆଗକୁ ଚାଲିବ। ଏବଂ ଯାହା ଜଣାପଡ଼ୁଛି ଯେ ବଡ଼ ରାଜ୍ୟ ଯେଉଁ ରାଜ୍ୟ ମହାରାଷ୍ଟ୍ରର ଯଦି ଆପଣମାନେ ଆଲୋଚନା କରିବେ, ଇଣ୍ଡିଆ ଗଠବନ୍ଧନ ଏନଡିଏ ଗଠବନ୍ଧନ ଠାରୁ ବହୁତ ଆଗରେ ଅଛି।
ଆଚ୍ଛା,
ୟୁପିର ଷ୍ଟେଟ୍ ଯଦି ଦେଖିବେ, ୟୁପି ଷ୍ଟେଟ୍ର ଯଦି ଦେଖିବେ, ଇଣ୍ଡିଆ ଗଠବନ୍ଧନ ମଧ୍ୟ ଗତ ନିର୍ବାଚନ ଅପେକ୍ଷା ଭଲ ପ୍ରଦର୍ଶନ କରୁଛି। ଆପଣ ଯଦି ବିହାର କ୍ଷେତ୍ରକୁ ଦେଖିବେ, ଯେଉଁଠୁ 98% ସିଟ୍ ଭାରତୀୟ ଜନତା ପାର୍ଟି ବା ଏନଡିଏ ଜିତୁଥିଲା, ସେଠି ମଧ୍ୟ ଇଣ୍ଡିଆ ଗଠବନ୍ଧନ ଭଲ ପ୍ରଦର୍ଶନ କରୁଛି।
ଭଲ ପ୍ରଦର୍ଶନ କରିବା ଆଉ ଜିତିବା, ଭଲ ପ୍ରଦର୍ଶନ କରିବା, ସରକାର ଗଠନ କରିବା, ଇଏ ଟିକେ ଆଜ୍ଞା।
ଏଥିରୁ ନିଶ୍ଚିନ୍ତ 272 ସିଟ୍ ହେଉଛି ମ୍ୟାଜିକ୍ ନମ୍ବର।
ଆଚ୍ଛା
ଆମେ ଯଦି 260 65 ସିଟ୍ରେ ଯାହା ନ୍ୟୁଜ୍ 24 ଆମେ ଦେଖୁଛୁ, ଆମେ ଆଗୁଆ ଅଛୁ।
ଆଚ୍ଛା,
ନିଶ୍ଚିତ ଭାବେ ଆମେ ଗୋଟେ ସନ୍ଦେଶ ଯାଉଛି ଏବଂ କ୍ୟାଡର ମାନଙ୍କୁ ସନ୍ଦେଶ ଯାଉଛି, ଲଢ଼େଇ ବରାବର ହେଉଛି, ଟକ୍କରରେ ମଧ୍ୟ।
ହେଲେ ଆଉ ଗୋଟେ କଥା ଶ୍ରୀଯୁକ୍ତ ନାୟକ ଟିକେ ଆଡ କରିବାକୁ ଚାହିଁବି। ଆପଣ ଗୋଟେ ଦୁଇଟି ଆସନରେ ହୁଏତ ନିଜ ପାଇଁ ଗୋଟେ ଭୁଲ, ମାନେ ଭୁଲ ପଦକ୍ଷେପ ନେଇଥିଲେ ବୋଲି ଅନୁମାନ କରିବେ କି? ଯେମିତି ଆମେ କହୁଛେ, ଯଦି କଂଗ୍ରେସ କଥା କହିବା, ଆମେଥିରୁ ପୂର୍ବରୁ କଣ୍ଟେଷ୍ଟ କରିଥିଲେ ରାହୁଲ ଗାନ୍ଧୀ, ଏଥର ଆମେଥିକୁ ଛାଡ଼ିଦେଲେ, କିଶୋରଲାଲକୁ ଛାଡ଼ିଦେଲେ, ଭରସା କରିଦେଲେ କିଶୋରଲାଲଙ୍କ ଉପରେ, କିନ୍ତୁ କିଶୋରଲାଲ ପଛରେ ଚାଲିଲେ। ରାୟବରେଲୀରୁ ହଁ ରାହୁଲ ଗାନ୍ଧୀ ଆଗରେ ଚାଲିଛନ୍ତି। ଗୋଟିଏ ଦୁଇଟି ଡିସିସନ ଭୁଲ ପ୍ରମାଣିତ ହେଇଯିବ କି
କେବେ ନୁହେଁ, କେବେ ନୁହେଁ। ଆମେଠି ସିଟ୍ ପରମ୍ପରାଗତ ଗାନ୍ଧୀ ଫ୍ୟାମିଲିଙ୍କ ସହିତ ରୁହେ ଏବଂ ସେଠାକାର ଭୋଟର ଇମୋସନାଲି ଗାନ୍ଧୀ ପରିବାରଙ୍କ ସହ ଜଡ଼ିତ। ଏବଂ କିଶୋରୀଲାଲ ଶର୍ମା, ଯିଏ କେ ଏଲ୍ ଶର୍ମା ଅଛନ୍ତି, ସେ ଆମେଠି ରାୟବରେଲି ସହିତ 40 ବର୍ଷର ସମ୍ପର୍କ ଅଛି ଏବଂ ସିଏ ସେଠି ନିଶ୍ଚିନ୍ତ ଗୋଟେ ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି, ଦାୟିତ୍ୱକୁ ସଠିକ ଭାବେ ନିର୍ବାହ କରିଛନ୍ତି। ତେଣୁ କିଶୋରୀଲାଲ ଶର୍ମା ଦେଖିବେ ଚମତ୍କାର ପ୍ରଦର୍ଶନ କରିବେ ଏବଂ ଆମେଠିରୁ ସ୍ମୃତି ଇରାନୀଙ୍କର ପରାଜୟ ବରଣ କରିବେ, କିଶୋରୀଲାଲ ଶର୍ମା ଜିତିବେ ଏବଂ ରାହୁଲ ଗାନ୍ଧୀ ରାୟବରେଲି ସିଟ୍ରୁ 3 ଲକ୍ଷରୁ 4 ଲକ୍ଷ ଭୋଟ ଜିତିବେ।
ଠିକ ଅଛି, ଆପଣଙ୍କ କନଫିଡେନ୍ସକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ନିର୍ବାଚନ ପୁରା ପୁରା ଫଳାଫଳ ଆସିବା ପରେ ଜଣାପଡ଼ିବ ପ୍ରକୃତରେ କିଏ ଜିତୁଛି କିଏ ହାରୁଛି। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଦର୍ଶକ ବନ୍ଧୁ ଆମେ କହୁଛୁ ଜନାଦେଶ 2024ରେ ବର୍ତ୍ତମାନ ଯଦି ବିଧାନସଭା କଥା କହିବା ଓଡ଼ିଶାର, ତାହେଲେ 12ଟି ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି ଏବଂ 10ଟିରେ ବିଜେପି ଆଗୁଆ ରହିଛି। ଆପଣ ଦେଖନ୍ତୁ ନେକ୍ ଟୁ ନେକ୍ ଫାଇଟ୍, ଅର୍ଥାତ୍ ବିଜେଡି ବିଜେପି ମଧ୍ୟରେ ଏକ ପ୍ରକାର ଟକ୍କର ଚାଲିଛି ବିଧାନସଭା କ୍ଷେତ୍ରରେ। ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ସ୍ମୃତି ଇରାନୀ ବର୍ତ୍ତମାନ ଆଗୁଆ ରହିଛନ୍ତି।
ଆମେଥି ପାଇଁ?
ଆମେଥି ସିଟ୍ରେ ବର୍ତ୍ତମାନ ବିଜେପି ପ୍ରାର୍ଥିନୀ ସ୍ମୃତି ଇରାନୀ ଆଗୁଆ ରହିଛନ୍ତି। ତେବେ ବର୍ତ୍ତମାନ ଯେମିତି କହିଲି ବିଧାନସଭା କ୍ଷେତ୍ର କଥା କହିବା ତାହେଲେ ସତ୍ୟ ସୁନ୍ଦର ସାର୍, ଯୋଉ ଆକଳନ କରାଯାଉଥିଲା, କିଛି କିଛି ଏକ୍ଜିଟ୍ ପୋଲ୍ କହୁଥିଲେ ଯେ ଭୋଟ ସେୟାର ଯେମିତି ରହିବ ପ୍ରାର୍ଥୀ ବା ବିଜୟ ବା ଲିଡିଂ ସେଭଳି କିଛି ରହିପାରେ। ବର୍ତ୍ତମାନ ଆପଣ ଲିଡିଂ ଦେଖନ୍ତୁ, ବିଜେଡି 12, ବିଜେପି 10।
ଦେଖନ୍ତୁ, ଓଡ଼ିଶା ବିଧାନସଭା କ୍ଷେତ୍ରରେ 12 ଆଉ 10 ଅଛନ୍ତି, ନେକ୍ ଟୁ ନେକ୍। ବିଜେଡି 12 ଅଛି, ବିଜେପି 10 ଅଛି।
ଆଜ୍ଞା
ସେମିତି ଦେଖିବେ ପାର୍ଲାମେଣ୍ଟରେ ବିଜେଡି 8 ଅଛି, ବିଜେପି 10 ଅଛି, ପ୍ରାୟ ତାମାନେ ଓଲଟା ଅଛନ୍ତି, ବୁଝିଲେ?
ହଁ ହଁ ଆଜ୍ଞା
କିନ୍ତୁ ଯଦି ଆପଣ ପ୍ରାଥମିକ ଆକଳନ ଦେଖିବେ, ଆପଣଙ୍କ ବ୍ୟାଲଟ ଭୋଟରୁ ବିଜେଡି ବହୁତ ପଛରେ ରହିଯାଇଛି, ବିଜେପି ବହୁତ ଆଗରେ ଅଛି। ପାର୍ଲାମେଣ୍ଟ କ୍ଷେତ୍ରରେ ଦେଖନ୍ତୁ, ଗତ ଥର ବିଜେଡି 12 ରଖିଥିଲା, 12ରେ ଜିତିଥିଲା, ବିଜେପି 8ରେ ଜିତିଥିଲା।
ଆଜ୍ଞା
କିନ୍ତୁ ଏବେ ଟ୍ରେଣ୍ଡ କଥା କହିଲେ ବିଜେଡି 8ରେ ରହିଛି।
ଆଜ୍ଞା
ବିଲକୁଲ, ଆମେ ଗ୍ରାଫିକାଲି ବୋଧେ ସାର୍ ସେୟାକୁ ଦେଖାଉଛୁ ଯୋଉ କଥା ଆପଣ କହୁଛନ୍ତି।
ସେମିତି ବିଧାନସଭା କ୍ଷେତ୍ରରେ ଯଦି ଦେଖିବେ, ହଁ
ବର୍ତ୍ତମାନ ଏନଡିଏ ମେଣ୍ଟ 290 ଆସନରେ ଆଗରେ ଚାଲିଛି। ପ୍ରାରମ୍ଭିକ ଟ୍ରେଣ୍ଡ ବାରମ୍ବାର କହୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିତିବା କ୍ରମ ସାମ୍ନାକୁ ଆସିନାହିଁ।
ହଁ,
କେବଳ ଗୋଟିଏ ଆସନରେ ବିଜେପିର ପ୍ରାର୍ଥୀ ସୁରଟ ଲୋକସଭା କ୍ଷେତ୍ର ପାଇଁ ଜିତାପଟ ହାସଲ କରିଛନ୍ତି। 542ର ଏଇ ଯୋଉ କ୍ରମ ଆପଣ ଦେଖୁଛନ୍ତି, ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ବିଧାନସଭାରୁ ବିଜେଡି ପ୍ରାର୍ଥୀ ହିସାବରେ ଆଗରେ ଚାଲିଛନ୍ତି। ତାମାନେ କିଛି ବି ଓଲଟପାଲଟ ହୋଇପାରେ, କାହିଁକି ନା କଡ଼ାକଡ଼ି ଏଠି ଫାଇଟ୍ ହଉଛି। ତଳେ ବି ଟ୍ରେଣ୍ଡ ଦେଖନ୍ତୁ, ସାଇଡରେ ବି ଦେଖନ୍ତୁ। ଯଦି ଦେଖିବେ ବିଧାନସଭା କ୍ଷେତ୍ର କଥା, 23ଟି ଆସନର ଆଗୁଆର କ୍ରମ ଦେଖାଉଛୁ, ଯୋଉଥିରୁ ବିଜେଡି 12ଟି ସିଟ୍ରେ ଆଗରେ ଚାଲିଛି, ବିଜେପି 10ଟି ସିଟ୍ରେ ଆଗରେ ଚାଲିଛି। ତାମାନେ କିଛି ବି ଓଲଟପାଲଟ ହୋଇଯାଇପାରେ ସାର୍।
ଆରମ୍ଭ ହେଲାଣି। ଦେଖନ୍ତୁ, ଆରୁଖ ଲଢୁଛନ୍ତି ଭଞ୍ଜନଗର ଆସନରୁ, ଆଉ ଭଞ୍ଜନଗର ଆସୁଛି ଆପଣଙ୍କର
ଆଜ୍ଞା।
କନ୍ଧମାଳ ଆଜ୍ଞା ଆଜ୍ଞା।
କନ୍ଧମାଳ ପାର୍ଲାମେଣ୍ଟ ସେକ୍ଟରରେ, ଆଉ ସେଠି ପ୍ରାୟ ଆସନଟା ବରାବର ଆପଣ ବିଜେପି ବି।
କିନ୍ତୁ କନ୍ଧମାଳରେ ବିଜେଡିର ଦବଦବା ଅଧିକ ରହିଛି ଏମପି ସେଗମେଣ୍ଟରେ ଯଦି ଦେଖିବା, ତାର ପ୍ରଭାବ ହୁଏତ ଭଞ୍ଜନଗର ଉପରେ ପଡ଼ିପାରେ, ବିକ୍ରମ ଆରୁଖ ଆଗୁଆ ରହିଥାଇପାରନ୍ତି।
ନାଇଁ ନାଇଁ, ସେମିତି କିଛି କହିହେବନି। ନାଇଁ, ସେମିତି ଦେଖନ୍ତୁ, ଲୋକସଭାରେ ଯିଏ ଆଗରେ ଅଛି ସେ ସେଠି କ'ଣ ସବୁ ବିଧାନସଭା ଯିଏ ଜିତିବେ କିମ୍ବା ଆଗରେ ରହିବେ ସେମିତି କିଛି ମାନେ ନାହିଁ। କାହିଁକି 2019 ନିର୍ବାଚନରେ ମଧ୍ୟ ଯେଉଁଠି 7ଟା ବିଧାନସଭାରେ ଗୋଟେ ଦଳ ଜିତିଥିଲା ବୋଲେ ଆଉ ଗୋଟେ ଦଳର ପ୍ରାର୍ଥୀ ଆପଣ ଲୋକସଭା ଜିତିଛନ୍ତି।
ଆଜ୍ଞା
ଆର୍ ଏବେ ଟ୍ରେଣ୍ଡ ଦେଖନ୍ତୁ, ଗୋଟେ ପୁରୀରେ ପ୍ରାଥମିକ ଟ୍ରେଣ୍ଡରେ ଆପଣ ବିଜେପି ଲିଡ୍ କରିଥିଲା, କିନ୍ତୁ ଏବେ ବିଜେପି ପଛରେ ପଡ଼ିଯାଇଛି। ଆପଣଙ୍କ ପିପିଲି ଦେଖନ୍ତୁ, ପିପିଲିରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଥିଲେ, ଏବେ ଟ୍ରେଣ୍ଡରେ ପଛରେ ପଡ଼ିଯାଇଛନ୍ତି। ଯେମିତି ତାପରେ ଆପଣ ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବିଧାନସଭା, ଆପଣ ସୁରେଶ ପୂଜାରୀ ଯେଉଁ ଲଢ଼ୁଛନ୍ତି ଏବେକାର, ହଁ, ବ୍ରଜରାଜନଗର ଆଉ ଆପଣଙ୍କ ଝାରସୁଗୁଡ଼ା, ବ୍ରଜରାଜନଗର ବିଜେପି ଆଗୁଆ ଅଛି, ସୁରେଶ ପୂଜାରୀ ଆଗୁଆ ଅଛନ୍ତି, ଏବଂ ଆପଣଙ୍କର ଝାରସୁଗୁଡ଼ାରେ ଦୀପାଲି ଦାସ ଆଗରେ ଅଛନ୍ତି।
ଆଜ୍ଞା, ବ୍ରଜରାଜନଗର ଏବଂ ଆପଣ ଯଦି କହିବା ତାହେଲେ ଝାରସୁଗୁଡ଼ା। ଆଜ୍ଞା, ଦୀପାଳି ଦାସ। ଆଜ୍ଞା,
ତ ଟ୍ରେଣ୍ଡଟା ଚେଞ୍ଜ ହେବାର ଆରମ୍ଭ ହେଲାଣି, ବୁଝିଲେ କି?
ବିଲକୁଲ ବିଲକୁଲ ଠିକ ଅଛି, ଆମେ ଆସିବା ସାର୍।
ଆଉ ବିଜେପି।
ହରିଶ ବାବୁ, ଯେଉଁଭଳି ଭାବରେ ଦେଖନ୍ତୁ ଏଇ ଜନାଦେଶ ଟିକେ ଆପଣଙ୍କ ଛାତି ଧଡ଼ଧଡ଼ କରୁଛି କି? ଯୋଉଭଳି ଭାବରେ କନଫିଡେନ୍ସ ଥିଲା ସେ କନଫିଡେନ୍ସ ଲେଭେଲକୁ କେତେକାଂଶରେ ଟିକେ ଆପଣ କ'ଣ କହିବେ?
ଆରମ୍ଭରୁ ଯେଉଁ ଟ୍ରେଣ୍ଡ ଚାଲିଛି, ଆମେ ପାଖାପାଖି 65% କ୍ଷେତ୍ରରେ ଲିଡ୍ କରୁଛନ୍ତି।
ଆଜ୍ଞା
ଆପଣ ଯଦି ଦେଖିବେ, ବିଜେଡ଼ିର ଆକଳନ ଅନୁସାରେ ଆମେ 3/4 ବିଧାନସଭା ସିଟ୍ ନେବୁ।
ଆଜ୍ଞା,
ଏ କଥା
କିନ୍ତୁ ଆପଣ ଏଟାକୁ ବି ଭୁଲନ୍ତୁନି, ଆପଣଙ୍କ ପଛେ ପଛେ ହିଁ ବିଜେପିର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେ ଟ୍ରେଣ୍ଡ ବି ଦେଖନ୍ତୁ।
ଅର୍ଥାৎ ନେକ୍ ଟୁ ନେକ୍ ଫାଇଟ୍ ହଉଛି, ମାନେ ଗୋଟେ କଡ଼ା ଟକ୍କର।
ନିଶ୍ଚିତ ଭାବେ କଡ଼ା କଡ଼ା ଟକ୍କର ହେଉଛି, ଏକଥା ସତ। କିନ୍ତୁ ବିଜୁ ଜନତା ଦଳ 3/4ରେ ଲିଡ୍ କରି କରି ଚାଲିଛି ଏବଂ ଏଇ ଟ୍ରେଣ୍ଡ ଆଗକୁ ମଧ୍ୟ ଜାରି ରହିବ ବିଧାନସଭା କ୍ଷେତ୍ରରେ।
ଆଚ୍ଛା।
କିନ୍ତୁ ଏକଥା ଆପଣ ମାନିବାକୁ ବାଧ୍ୟ ହେବେ ଯେ ଏମପି ସେଗମେଣ୍ଟରେ ଆପଣ କିଛି ସିଟ୍ ହରାଇଲା ଭଳି ଲାଗୁଛି କି?
ହଁ, ଏମପି ସେଗମେଣ୍ଟରେ ବିଜେପି ଟିକେ ଆଗୁଆ ଅଛି, ବିଜୁ ଜନତା ଦଳ ଟିକେ ପଛୁଆ ଅଛି, କିନ୍ତୁ କଡ଼ା ଟକ୍କର ଚାଲିଛି 8-10।
ଆଚ୍ଛା।
ନାଇଁ ନାଇଁ, ଆପଣ ଦେଖନ୍ତୁ ଯାହା 25ଟିରେ ବର୍ତ୍ତମାନ ଟ୍ରେଣ୍ଡ ଆସିଲାଣି ସାମ୍ନାକୁ, ବିଜେଡି 13, ବିଜେପି 11, କଂଗ୍ରେସ 1, ଅର୍ଥାତ୍ 13/12, ଅର୍ଥାତ୍ ଶାସକ ଏବଂ ବିରୋଧୀ ଆମେ ଅନୁଶୀଳନ କରିବା ତାହେଲେ ବିଜେଡି 13, ବିରୋଧୀ 12। ଅର୍ଥାତ୍ ଆପଣ ଦେଖନ୍ତୁ ଇଏ ଏତେ
ଆମେ ଗତଥର ଭଳିଆ ଯେମିତି ଆମେ 12ରେ ଥିଲୁ, ସେମାନେ 11ରେ ଥିଲେ, ସେଇଭଳି ଭାବରେ 50-50 ଟ୍ରେଣ୍ଡ ଚାଲିବ ପାର୍ଲିଆମେଣ୍ଟ କ୍ଷେତ୍ରରେ।
ହଁ ଆଚ୍ଛା,
କିନ୍ତୁ ବିଧାନସଭା କ୍ଷେତ୍ରରେ ଆମେ ପାଖାପାଖି 70ରୁ 65ରୁ 70 ଭାଗ ଜିତିବୁ।
ନିହାତି ଭାବରେ ଜନାଦେଶ 2024ରେ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସବୁଠୁ ଆଗୁଆ ଟ୍ରେଣ୍ଡ ଦେଖୁଛନ୍ତି। ତୁଷାରକାନ୍ତ ବେହେରା ଆଗୁଆ ରହିଛନ୍ତି, ବାଇଧର ମଲ୍ଲିକ ବିଜେପି ପ୍ରାର୍ଥୀ ପଛୁଆ ରହିଛନ୍ତି। ଅନ୍ୟପଟେ ଯଦି ତୁଷାରକାନ୍ତ ବେହେରା କଥା କହିବା ତାହେଲେ କାକଟପୁର ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ତୁଷାରକାନ୍ତ ବେହେରା ବା ପୂର୍ବତନ ମନ୍ତ୍ରୀ ଆଗୁଆ ରହିଛନ୍ତି। ଏବଂ ଯଦି କହିବା ତାହେଲେ ରୁଦ୍ର।